ସରସ୍ଵତୀ ଶିଶୁ ମନ୍ଦିରରେ ବିଭିନ୍ନ ଶିବିର ଅନୁଷ୍ଠିତ। ସେକ୍ଟର 6 ସ୍ଥିତ ସରସ୍ଵତୀ ଶିଶୁ ମନ୍ଦିର ପରିସରରେ ଶିଶୁ ଶିବିର, ବାଲ ଶିବିର ଓ କନ୍ୟା ଶିବିର ଅନୁଷ୍ଠିତ ହୋଇଯାଇଛି। ସ୍ୱାମୀ ବିବେକାନନ୍ଦ ଜୟନ୍ତୀ ପାଳନ ଅବସରରେ ପ୍ରଧାନ ଆଚାର୍ଯ୍ୟ ସୁରେନ୍ଦ୍ର କୁମାର ଶତପଥୀଙ୍କ ଅଧ୍ୟକ୍ଷତା ଓ ଶିଶୁ ମନ୍ଦିର ସମ୍ପାଦକ କରୁଣାକର ପାଟଶାଣୀଙ୍କ ଆବାହକତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଶିଶୁ ଶିବିରର ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଶିଶୁ ଭାଇ ଭଉଣୀମାନେ ହନୁମାନ ବାଟିକା ଓ ଇନ୍ଦିରା ଗାନ୍ଧୀ ପାର୍କ ପରିଭ୍ରମଣରେ ଯାଇଥିଲେ। ବାଲ ଶିବିରର ଷଷ୍ଠ ଶ୍ରେଣୀରୁ ନବମ ଶ୍ରେଣୀ ଭାଇମାନଙ୍କ ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତା ସହିତ କ୍ୟାରିୟର କାଉନସେଲିଂ, ସଂଘ ବିଚାର, କବାଡ଼ି, ଖୋଖୋ, ଦଣ୍ଡ ଓ ପଞ୍ଛା ଲଢ଼େଇ ଓ କନ୍ୟା ଶିବିର ଭଉଣୀମାନଙ୍କ ମଧ୍ୟରେ କ୍ୟାରିୟର କାଉନସେଲିଂ, ସ୍ତ୍ରୀ ରୋଗ ବିଶେଷଜ୍ଞଙ୍କ ସହ କଥୋପକଥନ, ମାଣ୍ଡିଆରୁ ବିଭିନ୍ନ ଜିନିଷ ତିଆରି, ସାଲାଡ ପ୍ରଭୃତି ପ୍ରସ୍ତୁତି, ବର୍ଜ୍ୟବସ୍ତୁର ସୁବିନିଯୋଗ, ଫୁଲମାଳ ତିଆରି, ଶଙ୍ଖ ହୁଳହୁଳି, ମେହେନ୍ଦି, ରସି ଡିଆଁ, ପୁଚି ଖେଳ ପ୍ରତିଯୋଗିତା ଓ ପିଲାମାନଙ୍କୁ ରୋଷେଇ ପ୍ରସ୍ତୁତି ଆଦି ଶିଖାଯାଇଥିଲା। କ୍ୟାରିୟର କାଉନସେଲିଂ ପାଇଁ ଅଧ୍ୟାପକ ଜିତେନ୍ଦ୍ର ଡାକୁଆ, ସ୍ତ୍ରୀରୋଗ ବିଶେଷଜ୍ଞ ଡାକ୍ତର ଲୋନି ରୂପା ରାଉତରାୟ ଯୋଗ ଦେଇଥିଲେ। ପ୍ରାରମ୍ଭରେ ପ୍ରଧାନ ଆଚାର୍ଯ୍ୟ ଶ୍ରୀ ଶତପଥୀ ବିବେକାନନ୍ଦଙ୍କ ଜୀବନାଦର୍ଶ ସମ୍ପର୍କରେ ଭାଇ ଭଉଣୀଙ୍କୁ ମାର୍ଗଦର୍ଶନ ଦେଇଥିଲେ। ଏହି କାର୍ଯ୍ୟକ୍ରମ ସହ ପ୍ରଧାନାଚାର୍ଯ୍ୟ ଜନ୍ମେଞ୍ଜୟ ସୁଆର, ମମତା ସାମଲ, ଶ୍ୟାମସୁନ୍ଦର ସେଠୀ, ଲଳିତା ବିଶ୍ୱାଳ, ସୁମିତ୍ରା ମିଶ୍ର, ପୂର୍ଣ୍ଣିମା ସୁନା ପ୍ରମୁଖଙ୍କ ତତ୍ତ୍ୱାବଧାନରେ ଆୟୋଜିତ ହୋଇଥିବା ବେଳେ ପ୍ରତିମା ସାହୁ ଓ ବିଜୟଲକ୍ଷ୍ମୀ ବାରିକ କାର୍ଯ୍ୟକ୍ରମର ସଂଯୋଜନା କରିଥିଲେ। ଶେଷରେ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଭାଇ ଭଉଣୀଙ୍କୁ ପୁରସ୍କୃତ କରାଯାଇଥିଲା। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।